ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ନିଦର ସମସ୍ୟା ହେଲେ କ'ଣ କରିବେ? ନିଦ ସମସ୍ୟା କେଉଁମାନଙ୍କୁ ହେଇଥାଏ? ଯେଉଁମାନଙ୍କର ବହୁତ ପ୍ଲାନେଟ୍ 12 ହାଉସ୍ରେ ଥାଆନ୍ତି କିମ୍ବା 8 ହାଉସ୍ରେ ଥାଆନ୍ତି, 6 ହାଉସ୍ରେ ବହୁତ ପ୍ଲାନେଟ୍ ଥିଲେ, ସ୍ପେଶାଲି 6 ଆଉ 12ରେ ବହୁତ ପ୍ଲାନେଟ୍ ଥିଲେ ସେମାନଙ୍କର ନିଦ ପ୍ରୋବ୍ଲେମ୍ ହୁଏ। ଆଉ ନିଦର ପ୍ଲାନେଟ୍ ହେଲେ ଚନ୍ଦ୍ର ଆଉ ଶନି। ଯେଉଁମାନଙ୍କର ଚନ୍ଦ୍ର ଶନି ଯୋଗ ଥାଏ, ସେମାନଙ୍କର ମଧ୍ୟ ନିଦ ପ୍ରୋବ୍ଲେମ୍ ହେଇଥାଏ। ହେଲ୍ଥ ଇସ୍ୟୁରୁ ବି, କିଛି କାରଣରୁ ବି ନିଦ ପ୍ରୋବ୍ଲେମ୍ ହେଇଥାଏ। ହେଲ୍ଥ ଇସ୍ୟୁ କେଉଁମାନଙ୍କୁ ହେବ? ସେଇମାନଙ୍କୁ ଯେଉଁମାନଙ୍କର 6 ଆଉ 12 ହାଉସ୍ରେ ବି ପ୍ଲାନେଟ୍ ଥିବେ, ସେମାନଙ୍କୁ ନିଦ ପ୍ରୋବ୍ଲେମ୍ ହେବ। ତେଣୁ ରୁଟ୍ କାରଣ ହେଉଛି, ମୂଳ କାରଣ ହେଉଛି ଯେଉଁଟାକି 6 ଆଉ 12 ଏଇ ହାଉସ୍ରେ ଯଦି ଯେଉଁମାନଙ୍କର ପ୍ଲାନେଟ୍ ଥିବେ, ସେମାନଙ୍କର ନିଦ ପ୍ରୋବ୍ଲେମ୍ ହେବ। ନିଦ ପ୍ରୋବ୍ଲେମ୍ ହେଇଥାଏ ସେମାନଙ୍କର କିଛି ବଡ଼ିର ଇସ୍ୟୁ ଥାଏ। ଆଉ ନିଦ ହେଉଛି ଗୋଟେ ରିଚାର୍ଜ କରେ। ଆମେ ଯେମିତି ଫୋନ୍କୁ ରିଚାର୍ଜ କରୁଛୁ ବା କୌଣସି ବି ସବୁର ଗୋଟେ ରେଷ୍ଟ ନେଉଛୁ, ବଡ଼ି ଯେତେବେଳେ ରେଷ୍ଟ ନ ନିଏ, ଡିଜଅର୍ଡ଼ର ଥାଏ, ଖାଇବା ପ୍ରୋବ୍ଲେମ୍ ଥାଏ, ଲେଟ୍ ନାଇଟ୍ରେ ଯେଉଁମାନେ ଖାଇଥାନ୍ତି ସେମାନଙ୍କୁ ବି ନିଦ ପ୍ରୋବ୍ଲେମ୍ ହେଇଥାଏ। ଯେଉଁମାନେ ରୁଟିନ୍ ଲାଇଫ୍ ଷ୍ଟାଇଲ୍ ଠିକ୍ ନଥାଏ, ନିଦ ପ୍ରୋବ୍ଲେମ୍ ହେଇଥାଏ। ଆଉ ନିଦ ବି ଗୋଟେ ହେଉଛି ଗୋଟେ ଏଭଳିଆ ଗୋଟେ ଷ୍ଟେଟ୍ ଯେ ଗୋଟେ ହେଉଛି ବ୍ୟୁଟିଫୁଲ୍ ଷ୍ଟେଟ୍। ନିଦରେ ଯେତେବେଳେ ଆମେ ଥାଉ, ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ହେଇଯାଇଥାଏ। ଆଉ ଯେତେବେଳେ ଜାଗ୍ରତରେ ଥାଉ, କାମ କରୁଛୁ, ଆମର ମାଇଣ୍ଡ ଆକ୍ଟିଭ୍ ଥାଏ। ଆମ ମାଇଣ୍ଡ ଭିତରେ, ଆମର ମାଇଣ୍ଡ ଭିତରେ ଆଉ ଗୋଟେ ମାଇଣ୍ଡ ଅଛି, ଯେଉଁଟା କି ସବକନସିୟସ୍ ମାଇଣ୍ଡ। ଇଏ ଆମ ଭିତରକୁ ଜାଣିଥାଏ, ଆମ ପାଷ୍ଟକୁ ଜାଣିଥାଏ, ଆମର ଭଲ ମନ୍ଦ ସବୁ ଜାଣିଥାଏ। ସିଏ ବି ଆମକୁ ଲାଇଫରେ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଆମେ ତା ଇମ୍ପୋର୍ଟାନ୍ସ ଫିଲ୍ କରୁନା। ବହୁତ କମନ୍ ପର୍ସନ୍ ଆ ବିଷୟରେ କିଛି ଗୁରୁତ୍ୱ ଦିଅନ୍ତିନି, ଭାବନ୍ତି ନାହିଁ। ଆମ ମାଇଣ୍ଡ ହେଉଛି ସବୁକିଛି, କିନ୍ତୁ ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିଥାଏ ସବକନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡ ଯଦି ଦୁଃଖୀ ଅଛି, ଡିଜଅର୍ଡ଼ର ଅଛି, ରୋଗୀ ଅଛି ଆଉ ଠିକ୍ ନାହିଁ, ମାଇଣ୍ଡ ବି ଖରାପ ହେଇଯିବ ଏବଂ ଡିସିସନ୍ ନେବା ବି ଭୁଲ ହେଇଯିବ। ସେଥିପାଇଁ କି ସବକନସିୟସ୍ ମାଇଣ୍ଡ ଆମେ ଗୋଟେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଉ ଗୋଟେ ବହୁତ ବଡ଼, ବହୁତ ବହୁତ ଜାଣିବା ବି କଥା। ଯେମିତି ଆମେ ରାତିରେ ଶୋଇଯାଉ, ଆମେ ଯେତେ ସବୁ ଖାଦ୍ୟ ଖାଇଥାଉ ସେଟାକୁ ସବୁ ହଜମ ହେବା, ରେଷ୍ଟ ନେବା ଆମ ହେଇକି ସେଟାକୁ ଡିକମ୍ପୋଜ ହେବ ଆଉ ସେଟାର ଆମ ବଡ଼ିକୁ ସବୁ ସାରାଂଶ ଯାଏ ଆଉ ଖଦଡ଼ା ଆକାରରେ ଆମର ଟଏଲେଟରେ ଯାଏ। ଆମର ଖାଦ୍ୟର ଯେଉଁଟାକି ୱେଷ୍ଟ ଫୁଡ଼୍ ଯାଏ। ଆମେ ଟଏଲେଟ୍ ଯେତେବେଳେ କରୁ, ବାଜ୍ୟବସ୍ତୁ ସେଟା ସବୁ ନିଷ୍କାସନ ହେଇଯାଏ। ଏଇଟା ହେଉଛି ଖାଦ୍ୟ। ସେମିତି ଆମେ ଗୋଟେ ଖାଦ୍ୟ, ଇଏ ଗୋଟେ ହେଉଛି ମାଇଣ୍ଡର ଖାଦ୍ୟ। ଯେତେ ପ୍ରକାର ଥଟ୍ସ ଆସେ, ସିନେରୀ ଆସେ, ଶୁଣୁ, ଯାହା ବି କରୁ, ଯେଉଁଟାକି କନସେପ୍ଟ ସବୁ ଯେଉଁ ଅଛି, ନନ୍ ଲିଭିଂ ଜିନିଷ, କନସେପ୍ଟ ଯେଉଁ ଫିଲିଙ୍ଗସ୍, ଇଏ ବି ସବୁ ଗୋଟେ ଖାଦ୍ୟ ଭଳିଆ ଆମ ମାଇଣ୍ଡକୁ ଆସେ। ଆମ ଭିତରେ ଏତେ କଥା ପଶେ ଯେ ବହୁତ ଦୁନିଆ ଜିନିଷ ତ ସବୁବେଳେ ଦେଖୁଛୁ। ବହୁତ କମ୍ ଲୋକ ନିଜର କନସର୍ନ ଟପିକ୍ ସହିତ କନେକ୍ଟ ଥାଆନ୍ତି, ନହେଲେ ଦୁନିଆ ସବୁ ବିଷୟରେ ଆମେ ଦେଖିବାକୁ ଚାହୁଁ, ଯେଉଁଟାକି ଆମର ଟପିକ୍ ନାହିଁ। ଏଇସବୁ ଜିନିଷ ମୁଣ୍ଡରେ ପୁରଉ, ଭଲ ଜିନିଷ ପୁରଉ, ଅଳିଆ ବି ପୁରଉ, ଅନ୍ନେସେରୀ ଜିନିଷ ବି ମୁଣ୍ଡରେ ପୁରଉ। ଇଏ ବି ଗୋଟେ ପ୍ରୋସେସ୍ ହୁଏ ରାତିରେ। ରାତିରେ ହୁଏ ଇଏ ସବୁ। ମୁଣ୍ଡ ଭିତରେ ଯେମିତି ଖାଦ୍ୟ ସବୁ ରନ୍ଧା ହୁଏ, ଭିତରେ ଯେମିତି ହେଇକି ହୁଏ, ସେମିତି ସବୁ ପ୍ରକାର କଥା ସବୁ ମୁଣ୍ଡରେ ପ୍ରୋସେସ୍ ହୁଏ। ଯେତେବେଳେ ଆମେ ଶୋଇଯାଉ, ସେତେବେଳେ ଏସବୁ ପ୍ରୋସେସ୍ ହେଇକି ଗୋଟେ ଲେୟାର ହେଇକି ରହିଯାଏ। କେତେବେଳେ ଅନ୍ନେସେସରି କଥା ପଳେଇଯାଏ, ଯେଉଁଟା ସବୁ ସେ ତାକୁ ଠିକ୍ ପ୍ରୋସେସ୍ ନ କଲେ ମାଇଣ୍ଡ ଡିଜଅର୍ଡ଼ର ହେଇଯିବ। ସେଇଟା ପ୍ରୋସେସ୍ କରିବାକୁ ହେଲେ ଯେଉଁ ମନଟାକୁ ଅଫ୍ କରାଯିବ ହେଲେ, ସୂକ୍ଷ୍ମ ମନ ଯେଉଁ ସବକନସିୟସ୍ ମାଇଣ୍ଡ, ମାଇଣ୍ଡକୁ ଅଫ୍ ହେଲେ ସବକନସିୟସ୍ ମାଇଣ୍ଡ କନସିୟସ୍ ହେଇଥାଏ। ତେଣୁ ମନକୁ ଅଫ୍ ହେବ, ଜାଗ୍ରତ ରହିଲେ କେଉଁଠୁ ହେବ? ଯଦି କିଛି ଲ୍ୟାପଟପ୍ରେ ବସିଲ କିମ୍ବା କୌଣସି ଗପସପ କଲ କି କିଛି କଲ, ଦେଖିଲ, ଟିଭି ଦେଖିଲ, ଫୋନରେ ରହିଲ, ମନ ତ ଅଫ୍ ହେଲାନି। ସବକନସିୟସ୍ ମାଇଣ୍ଡ ଆଉ ସେ କିଛି ପ୍ରୋସେସ୍ କରିପାରିବ ନାହିଁ ଯେତିକ ସେଇ ଦିନର ଯେତେ ଥଟ୍ସ ଅଛି। ତେଣୁ ରେଷ୍ଟ ନେଲା ପରେ ସେ ତାକୁ ପ୍ରୋସେସ୍ କରିକି ଲେୟାର କରିକି ରଖିବ। ଅନ୍ନେସେସରି ବି ଚାଲିଯିବ। ତାକୁ ତାଙ୍କର କାପାସିଟି ଅଛି, ଯେଉଁଟା ନେସେସରି ସେ ରଖିବ। ତେଣୁ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ ଡିଜଅର୍ଡ଼ର ହେବ ନାହିଁ। ଡିଜଅର୍ଡ଼ର ହେଲେ ନିଦ ହେବନି, ନିଦରେ ହେବନି। ଯଦି ନିଦରେ ନହେଲ, ନ ଶୋଇଲ ଭଲରେ, ଇଏ ବି ଠିକ୍ ଭାବରେ ରୋଷେଇ ହେବ ନାହିଁ, ଯେଉଁଟାକି ସବକନସିୟସ୍ ମାଇଣ୍ଡରେ ଗଦା ହେଇଥିବା ସାମାନ ସବୁ। ସେଥିପାଇଁ କି ଶୋଇବା ହେଉଛି ବହୁତ ଆବଶ୍ୟକ। ଶୋଇଗଲେ ମାଇଣ୍ଡ ଶାନ୍ତ ହେଇଯାଏ, ଏଠୁ ସବକନସିୟସ୍ ମାଇଣ୍ଡ ଆକ୍ଟିଭ ହେଇଯାଏ। ସେଗୁଡ଼ାକି ଆମେ ସ୍ୱପ୍ନ ଦେଖୁ। ବେଳେବେଳେ କୁହାଯାଏ ମାଇଣ୍ଡ ସବୁ ଗୋଟେ ଗୋଟେ କୌଣସି ଜାଗାକୁ ଟ୍ରାଭେଲ୍ କରେ। ଉଠିଲା ପୂର୍ବରୁ ସେ ଆସିକି ଆମର ଆତ୍ମା ଟ୍ରାଭେଲ୍ କରେ। ଆମେ ଉଠିଲା ବେଳକୁ ସେ ଆସିକି, ସେ ଜାଣିଥାଏ, ସେ ଆସିକି ଆମ ବଡ଼ିରେ ରହିଯାଏ। ଏ ବି କଥା ବି ଅଛି। ଏଠୁ ଶୋଇବା ଦ୍ୱାରା ରିଚାର୍ଜ ହେଇଥାଉ, ଏନର୍ଜି ଭରପୁର ଆସିଥାଏ, ସକାଳକୁ ଆମେ କାମ କରିପାରିବା। ଯେବେ ଭଲକରି ଶୋଇନାହାନ୍ତି ଆପଣ, ସକାଳୁ ଉଠିକି କାମ କରିପାରିବେନି, ଲେଜି ଲାଗିବ, କିଛି ଇଚ୍ଛା ହେବନି, ମାଇଣ୍ଡ ବିରକ୍ତ ଲାଗିବ, ଆଉ କ'ଣ କ'ଣ କରିବେ, ମାଇଣ୍ଡ କାମ ବି କରେ ନା। ଆଜି ଏଇ ପ୍ଲାନିଂ ଅଛି, ସବୁ ଭୁଲି ଯାଇଥାଉ। ଏଣୁ ଶାନ୍ତି ଲାଗେ ନା ବି, ବହୁତ ସବୁ ଡିଷ୍ଟର୍ବ ହେଇଥାଏ। ଏମିତି ଯଦି ଗୋଟିଏ ଦିନରେ ହେଇଥାଏ, ଯେଉଁମାନେ ଲଗାତାର ହେଉଛି, ସେଟା ଜମା ହେଇକି ଗୋଟେ ଡିଜିଜ୍ ଭଳିଆ ହେଇଯାଏ, ତା ଦେହରୁ ଅଲଗା ଡିଜିଜ୍ ମଧ୍ୟ ହେଇଥାଏ। ସେଥିପାଇଁ କି ଶୋଇବା ହେଉଛି ନିହାତି ଜରୁରୀ ଗୋଟେ ସୁସ୍ଥ ଶରୀର ପାଇଁକି। ଏଣୁ ଆପଣ ଶୋଇବା ପାଇଁକି ଫାଷ୍ଟ ଥିଙ୍ଗ ହେଲା, ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ସବୁ ଯେତେ ଡିଜିଟାଲ ଜିନିଷ, ଅନଲାଇନ୍ ଜିନିଷକୁ ତ୍ୟାଗ କରିବେ। ଆଗ ଆରମ୍ଭ କରିବେ ମାଇଣ୍ଡକୁ ସବୁ ତ୍ୟାଗ କରିବା ପାଇଁକି, କ୍ଲୋଜ୍ କରିବା ପାଇଁକି ସବୁ। ଯେମିତି ଆମେ ଗୋଟେ ଦୋକାନ କିମ୍ବା ବନ୍ଦ କରୁ, ସବୁ ଜିନିଷ ତା ଜାଗାରେ ରଖୁ, ଲାଇଟ୍ ବନ୍ଦ କରୁ, ସଟର ପକାଉ, ସବୁ ତା ଚାବି ପକାଉ, ଧୀରେ ଧୀରେ ଗୋଟେ ଗୋଟେ ସବୁ ଆରମ୍ଭ ହୁଏ। ସେମିତି ଘର ବି ଯେମିତି ଘର ରାତ୍ରକୁ ବନ୍ଦ ହେଲା, ଗେଟ୍ ଚାବି ଦେବୁ, ବାହାର ଲାଇଟ୍ ବନ୍ଦ କରିବୁ, ପୁଣି ସବୁ ବେଡ଼୍ ପକାଇବୁ, ବିଭିନ୍ନ ଘରର ସବୁ ଡୋର୍ ଫୋର୍ ବନ୍ଦ କରିବୁ। କରି କରିକି ଧୀରେ ଧୀରେ ବେଡ଼୍ ଲାଇଟ୍ ଜଳେଇବୁ ଅର୍ ଗୋଟେ ସବୁ ବି ବନ୍ଦ କରିକି ଶୋଇବାକୁ ଯାଉ। ଗୋଟେ ପ୍ରୋସେସ୍ ଆରମ୍ଭ ହୁଏ। ସେମିତି ଶୋଇଲା ପୂର୍ବରୁ ତ ପ୍ରୋସେସ୍ ଆରମ୍ଭ କରନ୍ତୁ, ନହେଲେ ସେମିତି ଦେଖୁଥିବେ, ସେଇଠି ପଡ଼ିଯିବେ, ବନ୍ଦ କରିବେ, ଏମିତି କରିବେ ନାହିଁ। ସବୁର ଗୋଟେ ପ୍ରୋସେସ୍ ଅଛି। ପ୍ରୋସେସ୍କୁ ଫଲୋ କରିବେ ଯିଏ, ତାର ନେଚର୍ ବି ସେମିତି ହେଇଯିବ। ବହୁତ ସବୁ ଜିନିଷରେ ସେ ବି ସେମିତି କରିପାରିବ। ସେଥିପାଇଁ କି ଶୋଇଲା ପୂର୍ବରୁ ଶୋଇବା ଗୋଟେ ଭାବନ୍ତୁ ଯେ ଗୋଟେ ବହୁତ ବିୟୁଟିଫୁଲ୍ ୱାର୍କ ଗୋଟେ। ଯେମିତି ଖାଇବା, ବୁଲିବାକୁ ଭାବୁଛନ୍ତି, ଶୋଇବା ବି ସେମିତି ଗୋଟେ ବହୁତ। ଶୋଇବା ଦ୍ୱାରା ହିଁ ଶକ୍ତି ମିଳିବ ଆଉ ସବୁ କାମ ବି କରିପାରିବେ। ଗୋଟେ ଦିନର ଯେତେ ଦିନ ମିନ୍ସ ଦିନ ରାତି ଯେତେ କାମ ଅଛି ସବୁଠୁ ଗୋଟେ ଭାବନ୍ତୁ ଯେ ଇଏ ଗୋଟେ ବେଷ୍ଟ ୱାର୍କ ଆମ ପାଇଁକି ଆବଶ୍ୟକ, ସୁସ୍ଥ ଶରୀର ପାଇଁକି, ସୁସ୍ଥ ମନ ପାଇଁକି, ବହୁତ ପାଇଁକି ଶୋଇବା ବହୁତ ଜରୁରୀ। ତେଣୁ ଶୋଇବାର ଗୁରୁତ୍ୱ ମୁଁ ଏତେ କହୁଛି ଏଥିପାଇଁ କି ଯେ ଶୋଇବାର ଗୁରୁତ୍ୱ ଜାଣିଦେଲେ ଆପଣ ଗୁରୁତ୍ୱ ଦେବେ। କହିବେ, ହେ କିଏ ଶୋଉଛି, ମୋତେ ଦିନରେ ଶୋଇଯିବି, ନହେଲେ ନ ଶୋଇଲେ କ'ଣ ହେଇଗଲା, ଏତେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି। କିନ୍ତୁ ଶୋଇବା ହେଉଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆପଣ ଯଦି ବହୁତ ଭରପୁର କି ଶୋଇଲେ ନା, ଆପଣ ଜାଣିବେ ଯେ ମୋତେ ଦିନ ଭରି ବହୁତ କାମ ବି କରିପାରୁଛି ଆଉ ହେଲ୍ଥ ବହୁତ ଭଲ ରହିବ। ସେଥିପାଇଁ କି ଆପଣଙ୍କର କିଛି ଏକ୍ସରସାଇଜ, ଯୋଗା, ମେଡ଼ିଟେସନ୍ କରନ୍ତୁ। ଶୋଇଲା ପୂର୍ବରୁ ବେଡ଼କୁ ଆସନ୍ତୁ, କିଛି ଧ୍ୟାନ କରନ୍ତୁ। ଆଉ ଗୋଟେ ବେଷ୍ଟ ଟେକ୍ନିକ୍ ଆପଣଙ୍କୁ କହିବି, ଯେଉଁଟାକି ଭଲରେ ନିଦ ହେଇଯିବ। ଯଦି ନିଦ ହେଉନି, ଆପଣ ଚନ୍ଦ୍ର ଖରାପ ଥିଲେ ନିଦ ହେବନି। ଚନ୍ଦ୍ରଙ୍କର ଇଷ୍ଟ କି ହେଲେ ମହାଦେବ। ମହାଦେବଙ୍କର ମନ୍ତ୍ର ନମ ଶିବାୟ, ନମ ଶିବାୟ, ନମ ଶିବାୟ କିଛି ସମୟ ଚାଣ୍ଟିଂ କରିବେ। ପ୍ଲସ୍ ଆଖି ବନ୍ଦ କରିକି ମହାଦେବଙ୍କର ସ୍ୱରୂପକୁ ଯେମିତି ଭାବିଛନ୍ତି, ହିମାଳୟରେ ବସିଛନ୍ତି କିମ୍ବା ମନ୍ଦିରରେ ଅଛନ୍ତି, ଲିଙ୍ଗରେ ପୂଜା କରୁଛ, ସେମିତି ଭାବିବ। ମହାଦେବଙ୍କର ସ୍ୱରୂପ ପୁରା ଭାବିବ, ପୁରା ଏନର୍ଜି ନେବାକୁ ଚେଷ୍ଟା କରିବ। ମହାଦେବଙ୍କର ଶକ୍ତି ପାଖରେ ସରେଣ୍ଡର କରିବ, ମହାଦେବଙ୍କୁ ଚିନ୍ତା କରିବ, ମହାଦେବଙ୍କ ମନ୍ତ୍ର ଜପ କରିବ। ମହାମୃତ୍ୟୁଞ୍ଜୟ ଯଦି ରୋଗ ହେଇଛି, ମହାମୃତ୍ୟୁଞ୍ଜୟ ଲଗେଇଦେବ, ଶୁଣିବ। ମହାଦେବଙ୍କର ଏନର୍ଜି ସହିତ ଯଦି କନେକ୍ଟ ହେଲ, ଏତେ ସୁନ୍ଦର ଭାବରେ ନିଦ ହେଇଯିବ। ଆଉ ନିଦ ହଉନି ମାନେ ତୁମେ ଠିକ୍ କନେକ୍ଟ ହଉନା, ଟ୍ରାଏ କର ବହୁତ ଥର। ଆଉ ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଆପଣ। ଆଉ ଶନିଙ୍କର ଗୁରୁ ହେଲେ ବି ମହାଦେବ। ତେଣୁ ସବୁ ସମୟରେ କେଉଁ ଯେମିତି ପଇସା ପାଇଁକି ଲକ୍ଷ୍ମୀ ମାଆଙ୍କୁ ଡାକ, ସେମିତି ଶୋଇବା ପାଇଁକି ମହାଦେବଙ୍କୁ, ନିଦ ପାଇଁକି ପୂଜା କରିବେ। ଆଉ ସେଠି ମହାଦେବଙ୍କୁ ଧ୍ୟାନ କରିବେ, ତାଙ୍କ ମନ୍ତ୍ର ଶୁଣିବ, ତାଙ୍କୁ ଧ୍ୟାନ କଲେ ଆପଣଙ୍କର ନିଦ ବହୁତ ଜଲ୍ଦି ହେଇଯିବ। 28 ଜୁନ୍ ଫ୍ରାଇଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ପୂର୍ବ ଭାଦ୍ର ମୀନରେ ଅଛନ୍ତି 10ଟା 10 ପର୍ଯ୍ୟନ୍ତ। ଏହାପରେ ଆସିବେ ଉତ୍ତର ଭାଦ୍ର ମୀନକୁ। ଆଜି ସପ୍ତମୀ ଅଛି। ସପ୍ତମୀ ଅଛି ଦିନ 4ଟା 27 ପର୍ଯ୍ୟନ୍ତ। ସପ୍ତମୀ ତିଥିରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ କୃପା ପ୍ରାପ୍ତି ହୁଏ। ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 6ଟା 7ରୁ 7ଟା, 12ଟା 16ରୁ 2ଟା 54, ସନ୍ଧ୍ୟା 6ଟା 25ରୁ 8ଟା 35। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଆପଣ ଆଜି କିଛି ଯଦି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ଟିକେ ମିଶ୍ରି ଖାଇକି, ମିଶ୍ରି ପାନମହୁରି ଖାଇକି କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ, ବହୁତ ଭଲ ରହିବ। କିଛି ସୁଗନ୍ଧ ଥେରାପି ଆଜି କରନ୍ତୁ, ଆପଣଙ୍କ ପାଇଁକି ଦିନ ବି ବହୁତ ଭଲ ରହିବ। ଖାଦ୍ୟରେ, ବସ୍ତ୍ରରେ, ନିଜର ଘରେ ଏସବୁ ସୁଗନ୍ଧ ଜିନିଷ ବ୍ୟବହାର କରନ୍ତୁ। ଆଜିର ରାହୁକାଳ 10ଟା 11ରୁ 11ଟା 50, କାଳବେଳା 10ଟା 11ରୁ 11ଟା 50, ବାରବେଳା 8ଟା 32ରୁ 10ଟା 11। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତାଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ର ସନ୍ଧ୍ୟା ବା ଆଫ୍ଟରନୁନ୍ 4ଟା 27 ପରେ ନଡ଼ିଆ ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣ, ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ, ଜଗନ୍ନାଥ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆଜି ଆପଣଙ୍କର ପାଦ ବାଡ଼େଇ ହେଇଯାଇପାରେ, ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ। ପାଦର ଆଜି କେୟାର ନେବେ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଗାଡ଼ି ଠିକ୍ ଭାବରେ ଚଲେଇବେ, ବ୍ୟସ୍ତ ହେଇକି ଚଲେଇବେ ନାହିଁ। ଆଜି ଶତ୍ରୁକୁ ମଧ୍ୟ, ଶତ୍ରୁ ବି ଯଦି ବି କେହି କରୁଛି, ଶତ୍ରୁ ଦୂର ହେବ। ଲୋନ୍ ସମ୍ବନ୍ଧିତ କିଛି କାମ ବି ହେଇଯିବ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ନୃସିଂହାୟ ନମ ଜପ କରନ୍ତୁ। ବୃଷ ରାଶି, ଏକ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଯିଏକି ମୋରାଲ, ସ୍ପିରିଚୁଆଲ। ଆପଣଙ୍କର ଆଜି ଭାଇଙ୍କ ସହିତ, ବଡ଼ ଭାଇଙ୍କ ସହିତ କିମ୍ବା ଭାଇଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ଲାଭ ମିଳିବ। ଯାତ୍ରାରେ ମଧ୍ୟ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ଅର୍ପଣ କରନ୍ତୁ। ମିଥୁନ ରାଶି, ବିଭିନ୍ନ ପ୍ରକାର ଆଜି ଅଫର୍ ମିଳିବ। ବହୁତ ବିଜି ରହିବେ। କାମ ଆଜି ବଢ଼ିଆ ଭାବରେ ହେଇଯିବ। କୌଣସି କାମକୁ କେମିତି କରିକି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ବିଜି ସିଡ୍ୟୁଲ୍ ଭିତରେ କିଛି ଗୋଟେ ଆଚିଭ୍ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଭାଗ୍ୟ ଆଜି ସାଥି ଦେଉଛି। ଆପଣ ଆଜି ପବିତ୍ର ଜାଗାକୁ ଯିବାର ପ୍ଲାନିଂ କରିପାରନ୍ତି, ଯାଇ ବି ପାରନ୍ତି। କିଛି ଉଚ୍ଚ କାମ ହେବ, ଉଚ୍ଚ ଶିକ୍ଷା ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ପୂଜା ପାଠ ବି ବହୁତ ବଢ଼ିଆ ଭାବରେ ହେବ। ଭଗବାନଙ୍କର ଆଜି କିଛି ଇଣ୍ଡିକେସନ୍ ମିଳିବ ଆପଣଙ୍କୁ, ଆଶୀର୍ବାଦ, ଲାଇକ୍ ଫୁଲ ଖସିପାରେ। ଆପଣଙ୍କର ଆଜି କିଛି ନା କିଛି ଗୋଟେ ଭଲ ହେବ। ଆଜି ଆପଣ ମଥାରେ ଚନ୍ଦନ ଆଉ ଗଳାରେ ମଧ୍ୟ, ଛାତିରେ ମଧ୍ୟ ଟିକେ ଚନ୍ଦନ ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଅର୍ଥ ତ ପ୍ରାପ୍ତି ହେବ। କାମକୁ ନେଇକି ଆପଣ ଆଜି କିଛି ନିଜ ଅନୁସାରେ କରିବାକୁ ଚାହିଁଲେ ବି କେୟାରଫୁଲ୍ ରହିବେ। କୌଣସି ଇଲିଗାଲ ମନି, ଇଲିଗାଲ କାମକୁ ଯଦି ମାଇଣ୍ଡକୁ ଆସିବ, ନେଗେଟିଭ୍ ଥଟ୍ସ ଆସିବ, କଣ୍ଟ୍ରୋଲ କରନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, କିଛି ବାଡ଼େଇ ହେଇଯିବା ଆପଣଙ୍କର କିମ୍ବା ଆପଣଙ୍କର ଘରର ସଦସ୍ୟ, ସନ୍ତାନ କିମ୍ବା କୌଣସି ନିଜ ଲୋକଙ୍କର ପସିବିଲିଟି ଅଛି। ଘରୁ ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ହନୁମାନଙ୍କ ନାମ ଜପ କରିକି ବାହାରନ୍ତୁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ପାର୍ଟନରକୁ ନେଇକି କିଛି ଚିନ୍ତିତ ରହିଯିବେ, କିଛି କଥା ଜାଣିବେ। ଆଜି ଆପଣଙ୍କର ଯାତ୍ରାରୁ ଲାଭ କିଛି ମିଳିବ। କୌଣସି କଥାକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାଇଁକି ଆଜି କିଛି ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ଘଟିବ। ତାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ସେଇ ପ୍ରେଜେଣ୍ଟ ମାଇଣ୍ଡରେ ଯାହା କରିପାରିବେ, ଆପଣଙ୍କର ମାଇଣ୍ଡର ପାୱାର ଯାହା, ସେମିତି ହ୍ୟାଣ୍ଡେଲ୍ କରିବେ। ଯାହା ବି ହଉ, ବେଟର୍ ହଉ। ଆପଣ ଏଥିପାଇଁକି ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡରେ ବହୁତ ଖ୍ୟାଲ ଆସିବ, ଏ ରୋଗ ସେଇ ରୋଗ ହେବ, ପାଦ ପ୍ରୋବ୍ଲେମ୍ ହେଇପାରେ, ପାଦର ବି କେୟାର ନିଅନ୍ତୁ। ଆଜି କୌଣସି ଶତ୍ରୁତା କରିପାରନ୍ତି।
କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଆପଣ ଆଜି କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆଜି ବ୍ୟୁଟିଫୁଲ୍ ଡେ ଅଛି। ବହୁତ ସୁନ୍ଦର ଭାବରେ ଆପଣ କାମ କରିବେ, କିଛି କ୍ରିଏଟିଭ୍ ୱାର୍କ କରିବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ସନ୍ତାନମାନଙ୍କର କିଛି ଖୁସି ଖବର ମିଳିବ। ଫ୍ରେଣ୍ଡମାନଙ୍କର ମଧ୍ୟ ସହିତ ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁ ରାଶି, ପର୍ସନାଲ କାମରେ ବିଜି ରହିବେ। ଆଜି କିଛି ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ପାଇଁକି ପ୍ଲାନିଂ ହେବ। ଖାଇବା ପିଇବା, ଘର, ଫ୍ୟାମିଲି ଲାଇଫରେ ବିଜି ରହିବେ। ଆପଣ ଆଜି ଓମ୍ ସୁଂ ଶୁକ୍ରାୟ ନାମ ଜପ କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି କିଛି ଶୁଣିବେ, ବହୁତ କଥା ଶୁଣେଇବେ ମଧ୍ୟ। ସର୍ଟ ଡିଷ୍ଟାନ୍ସ ଟ୍ରାଭେଲରୁ କିଛି ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା ଆଜି ଲାଭ ମିଳିବ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିଛି ହେବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ, ଓಂ ଶ୍ରୀଂ ଶୁକ୍ରାୟ ନମ ଜପ କରିପାରିବେ ଅର୍ ବିଷ୍ଣୁ ସହସ୍ର ନାମ ଶୁଣିବା ସହିତ ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି କିଛି ଅନନେସେସରି କଥାରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଖାଇବା ପିଇବା, କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିଯିବ, କିଛି ଇସ୍ୟୁ ସାମ୍ନାକୁ ଆସିପାରେ। ଆପଣ ଆଜି ଦେଖିକି କଥାବାର୍ତ୍ତା କରିବେ। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଲବଙ୍ଗ ଖାଇପାରନ୍ତି, ଦାନ୍ତର କେୟାର ନିଅନ୍ତୁ। ଆପଣ ଆଜି ସୋରିଷ ତେଲ ଦାନ୍ତରେ ବି ଲଗାନ୍ତୁ। ପ୍ଲସ୍ ଫାଇନାନ୍ସକୁ ନେଇକି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, କେୟାରଫୁଲ୍ ରହିବେ। କଡ଼ା କଥା ଆଜି ନ କହିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଗୋଟେ ଅଲଗା ମୋଡ଼ ନେବ ଗୋଟେ ସିଚୁଏସନ୍। ଅବଶ୍ୟ ଆଜି ଖୁସି ରହିବେ, ଭଲ ଖାଦ୍ୟ ବି ମିଳିବ। ପୁରୁଣା କାମକୁ ଆଜି ସଜାଡ଼ି ନେବେ, ପୁରୁଣା ଭୁଲକୁ ଆଜି ସଜାଡ଼ି ନେବେ। କିଛି ୱିଶ୍ ଫୁଲଫିଲ୍ ହେବ, ଲୋକଙ୍କ ସହିତ କନେକ୍ଟ ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି କିଛି ଗାଈକୁ ଖାଇବାକୁ ଦେବେ। ଯଦି ଗାଈ ବି ନ ମିଳୁଛନ୍ତି, ଆପଣ ଆଜି ଶୁକ୍ରଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ। ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ସୁଗନ୍ଧ ଜଳ ଆଜି ଟିକେ ପିଅନ୍ତୁ। ଗୁଜୁରାତି ସବୁ ବାସ୍ନା ଜିନିଷ ଖାଆନ୍ତୁ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଦିନ ବହୁତ ଭଲରେ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।